ବନ୍ୟା ସ୍ଥିତିକୁ ନେଇ ଜୋର ଧରିଲା ରାଜନୀତି। ବନ୍ୟା ମୁକାବିଲାକୁ ନେଇ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ବିରୋଧୀ କହିଛନ୍ତି, ବନ୍ୟା ପରିଚାଳନାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ପାଣିପାଗ ବିଭାଗ ପକ୍ଷରୁ ଆଗୁଆ ସୂଚନା ଦିଆଯାଇଥିଲେ ମଧ୍ୟ ସରକାର କୌଣସି ଠିକ୍ ପ୍ରସ୍ତୁତି କରିନଥିଲେ, ଯାହାଫଳରେ ଲକ୍ଷ ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ସଠିକ୍ ସମୟରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ପହଞ୍ଚାଇବାରେ ବିଫଳ ହୋଇଛି। ସରକାରୀ ସ୍ତରରେ ଉପଯୁକ୍ତ ମନିଟରିଂ କରାଯାଉ ନାହିଁ ବୋଲି ବିଜେଡି ଅଭିଯୋଗ କରିଛି। କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କହିଛନ୍ତି, ବନ୍ୟା ନିୟନ୍ତ୍ରଣ ହେଉ କି ଧନଜୀବନ ସୁରକ୍ଷା, କେଉଁଥିରେ ବି ସରକାର ସଫଳ ନୁହନ୍ତି। ଯେଉଁ ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି ତାହା କେବଳ ଲୋକ ଦେଖାଣିଆ ବୋଲି କହିଛି କଂଗ୍ରେସ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ବନ୍ୟା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମନ୍ତ୍ରୀ, ବିଧାୟକ ନିଜ ଅଞ୍ଚଳରେ ଲୋକଙ୍କ ସହାୟତା କରୁଛନ୍ତି। କ୍ଷୟକ୍ଷତିର ଆକଳନ ପରେ କ୍ଷତିଗ୍ରସ୍ତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ।
ଆଗୁଆ ଯଦି ସରକାର ତତ୍ପରତା ପ୍ରକାଶ କରିଥାନ୍ତେ ଏବଂ ଯେଉଁ ଅଞ୍ଚଳରେ ବଢ଼ି ମାରିବାର ସମ୍ଭାବନା ଥିଲା ସେଇ ଗାଁମାନଙ୍କୁ, ସେଇ ଲୋକମାନଙ୍କୁ ସୂଚନା ଦେଇକିରି ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ ଆଜି ଏହି ପ୍ରକାର ଅବ୍ୟବସ୍ଥା ହେଇନଥାନ୍ତା। ଯଦି ଆଜି ଏତେ ସଂଖ୍ୟାର ଲୋକ ମରିଛନ୍ତି ଏବଂ ଜଳବନ୍ଦୀ ଭିତରେ ଅଛନ୍ତି, ତାହେଲେ କିଏ ଦାୟୀ? ନିହାତି ଭାବେ ସରକାର ଦାୟୀ।
ଏ ସରକାର ବନ୍ୟାରେ ବିଫଳ ନିଶ୍ଚିତ ଭାବରେ ହେବେ। ଅଭିଜ୍ଞତା ନାହିଁ, ଇଣ୍ଟରେଷ୍ଟ ନାହିଁ। ଦୀର୍ଘ ମିଆଦୀ ଯୋଜନା ସରକାରଙ୍କୁ କରିବାକୁ ପଡ଼ିବ ଏବଂ ୟାଙ୍କର ପ୍ଲାନିଂ ବୋର୍ଡ଼ ଯେଉଁଟା failure. Where is the plan? ମନ୍ତ୍ରୀମାନେ ଗୋଟେ ଗୋଟେ ତ ଜିଲ୍ଲାରେ ପ୍ଲାନିଂ ବୋର୍ଡ଼ରେ ଅଛନ୍ତି, MLA ମାନେ ଅଛନ୍ତି, କେଉଁଠି ପ୍ଲାନ୍ ହେଉଛି ମୁଁ ତ ଜାଣିପାରୁନାହିଁ।
ଦେଖନ୍ତୁ, ବିରୋଧୀ ବା ଯିଏ ବି କରୁଛନ୍ତି ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ତାଙ୍କ କର୍ତ୍ତବ୍ୟ ବିରୋଧ କରିବା। ଆମ କର୍ତ୍ତବ୍ୟ ଆମେ ଲୋକଙ୍କ ପାଖରେ ନିଜର ସେବା ପହଞ୍ଚାଇବା।